ବି ବାପ ହବାକୁ ଯାଉଛ।
କଣ?
ହଁ ଚିତ୍ତମ, ତମେ ବି ବାପ ହବ ଆଉ ମୋର ବି ମା ହବାକୁ ଯାଉଛି।
ମୁଁ ବାପା ହେବି? କଣ ଏ ମତେ ଟପର ବସେଇ ଗାଧେଇ ଦେଲ, ତା ଦେହରେ ମୁଁ ବାପା ହେବି? କେମିତି କଣ, କୋଉ କାଇଦାରେ ଛୁଆ ଗଲା ସେଠିକି?
ଚିତ୍ତମ, ମୋବାଇଲ।
ମୋବାଇଲ।
କିଛି ମନେ ପଡୁନି ନା କଣ ତମର? ଓ ମାଇ ଗଡ୍!
ଚାଇନା ଭିଡିଓ ତାହେଲେ କ୍ରିୟା ସେଇଠି।
ମୋବାଇଲ ନାମକ ଯନ୍ତ୍ର ସେ ସବୁ କାମ ସହଜରେ କରିଦିଏ। ଏଇ ଯେମିତି ତମେ ମୋ ଛୁଆର ବାପ।
ମୁଁ ବାପ ହେଇସାରିଲି? ଇଏ କଣ?
ଚିତ୍ରଗୁପ୍ତ, ମୁଁ ସ୍ୱୟଂ ଜନ୍ତୁପତି କହୁଛି। ତମେ ଯଦି ଏବେ ଯମପୁରକୁ ପ୍ରତ୍ୟାବର୍ତ୍ତନ ନ କର, ତାହେଲେ ସାରା ଜୀବନ ତମକୁ ସେଇଠି ରହିବାକୁ ପଡ଼ିବ। ଏଇଟା ମୋ ଆଦେଶ।
ନା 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 ପ୍ରଭୁ, ମୁଁ ପଳେଇବି। ମାଙ୍କୁ ଶୂନ୍ୟବାଣୀ ହେଲାଣି, ମୁଁ ପଳେଇବି।
ନା ଚିତ୍ତ।
ମୁଁ ପଳେଇବି।
ତମେ ଯଦି ମତେ ଛାଡ଼ିକି ଚାଲିଯିବ, ତାହେଲେ ମୁଁ ଆତ୍ମହତ୍ୟା କରିବି।
ଆଁ?
ଆଉ ମୋ ଆତ୍ମହତ୍ୟା ପାଇଁ ଦାୟୀ ରହିବ ତମେ।
କଣ?
ଆଉ ମୁଁ ମରିଗଲା ପରେ ଆକ୍ଚୁଆଲି ମୋ ପେଟରେ ଯୋଉ ପିଲାଟା ବଢୁଛି, ସିଏ ବି ଛଟପଟ ହେଇକି ମରିବ। ତମକୁ ସମସ୍ତେ ପାପୀ ଦେବତା ବୋଲି କହିବେ ଚିତ୍ତ।
ହଁ, ସିଏ ଗୋଟେ କଥା, ଠିକ ପଏଣ୍ଟଟାକୁ ଧରୁଛୁ। ନା, ଯାଇ ହବ ନାହିଁ। ଏ ଗଲା ମାନେ ଏଠି ସମସ୍ୟା ହେଇଯିବ, ମୁଁ ହଇରାଣ ହେଇଯିବି, ଯିବି ନାହିଁ। ନା ନା, ମୁଁ ଯାଇପାରିବିନି।
ଚିତ୍ରଗୁପ୍ତ, ମୁଁ ଦେବ ଦେବ ମହାଦେବ କହୁଛି। ତମ ପାଇଁ ସ୍ୱର୍ଗପୁର ଅସ୍ଥିର ହୋଇ ପଡ଼ିଲାଣି। ତମେ ଯଥାଶୀଘ୍ର ସ୍ୱର୍ଗଲୋକକୁ ଫେରି ଆସ।
କଥାଟା ଆପଣ ବୁଝୁନାହାନ୍ତି। ଆପଣ ଗୋଟେ କଣ ଖାଲି ତ କହିଦଉଛନ୍ତି ପଳେଇ ଆସ। ପଳେଇବି? ଆପଣ ଗଣେଶ କାର୍ତ୍ତିକ ଜନ୍ମ କରିକି ପଠେଇଦେଲେ ମର୍ତ୍ତ୍ୟକୁ, ତାଙ୍କର ଏଠି ପୂଜା ହଉଛି, ଡିଜେ ବାଜୁଛି, କେତେ କଣ ହଉଛି। ମୁଁ ଟିକେ ଜଷ୍ଟ ସଂସାର କରିବାକୁ ଗଲାବେଳକୁ ମତେ ଡାକୁଛ। ମୁଁ କୌଣସି ପ୍ରକାର ଯାଇପାରିବିନି, ଫାଇନାଲ।
କଣ କହିଲେ?
ମୁଁ ଯିବି ନାହିଁ।
ତମେ ଯିବନି?
ନା।
ଓ ମାଇ ଗଡ୍, ଏଇଠି ମତେ ଗୀତ ଆସୁଛି ତମ ପାଇଁ, ଗାଇବି ନା?
ଡାଇରେକ୍ଟ ତ ଗାଇ ଦେଇଥାନ୍ତ, କହିଲ କାହିଁକି?
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖ, ତମେ ହିଁ ସିନ୍ଦୂର।
ଖାଲି ତ ଶଙ୍ଖା ସିନ୍ଦୁର କଣ, ତ ଶାଢୀ ସାୟା ବ୍ଲାଉଜ ସବୁ।
ପୁତ୍ର ଚିତ୍ରଗୁପ୍ତ।
Hello hello.
ମୁଁ ବେଦପତି ବ୍ରହ୍ମା କହୁଛି।
ଟିକେ ଥଣ୍ଡା ଅଧିକା ହଉଛି ବୋଧେ ସେ ସାଇଡ। ଆପଣ କଣ ହଲିଲାଣି ଟୋଟାଲ? ହଁ, କୁହନ୍ତୁ କଣ?
ଚିତ୍ରଗୁପ୍ତ।
ହଁ।
ମୁଁ ଗୋଲକ ବିହାରୀ ବିଷ୍ଣୁ କହୁଛି, ତମେ ଫେରି ଆସ।
କଥାଟା କିଛି ଆପଣ ବୁଝିଲେ? ଗୋଟେ ତିନି ଜଣ କଥାବାର୍ତ୍ତା ହେଇକି ମତେ ଗୋଟେ ଫୋନ କରିକି ବାରମ୍ବାର ହଇରାଣ କରୁଛନ୍ତି। ଏଠି ପରିସ୍ଥିତି କଣ ଜାଣିଲା ମାନେ ଯମରାଜା ଆପଣଙ୍କୁ ଟେନସନ କରିଦେବେ। ଆପଣ ମତେ କହୁଛନ୍ତି।
ଫୋନ କରୁଛନ୍ତି?
ହଁ, ନା, ସେ
ତମେ କହିଦଉନ, ଗଲାବେଳେ ତାଙ୍କ ପାଇଁ ଖଣ୍ଡେ ବାକାଡ଼ି ଲେମ୍ବୁ ନେଇଯିବ, ସେ ଥଇ ବସିଯିବେ।
ତାହେଲେ ସେଟା ତମେ ଯୋଉଟା କହୁଛ ମୁଁ ନେଇକି ଯିବି। ତମେ ଯାହା ଦବ ମୁଁ ସବୁ ନେଇକି ଯିବି। ଗୋଲକ ବିହାରୀ ବିଷ୍ଣୁ କୁହ, ବ୍ରହ୍ମା କୁହ, ଯିଏ କୁହ, ବ୍ରହ୍ମା, ସେ ଯୋଉ ବ୍ରହ୍ମା ସାରେ, ଶୁଣନ୍ତୁ, ମୁଁ କହିଦଉଛି ପରିଷ୍କାର। ଆପଣ ବୁଢା ହେଲେଣି, ବୁଢାଙ୍କ କଥା ମର୍ତ୍ତ୍ୟରେ ଟୋକା କେହି ମାନୁନାହାନ୍ତି। ତେଣୁ ମୁଁ ଯେହେତୁ ମର୍ତ୍ତ୍ୟରେ ଅଛି, ମୁଁ ଆପଣଙ୍କ କଥା ମାନିବି ନାହିଁ। ଆଉ ଯୋଉ ବିଷ୍ଣୁ ସାରେ, ହ୍ୟାଲୋ ବିଷ୍ଣୁ ସାରେ, ମୁଁ ଯାଇପାରିବିନି। ଆପଣ ସ୍ୱର୍ଗ ମର୍ତ୍ତ୍ୟ ତିନି ପୁର ଘାଣ୍ଟି ସାରିଲେଣି, ମୁଁ ଏଇ ଗୋଟେ ସଂସାର କରିବାକୁ ଯାଇକି। ତାପରେ ଗୁରୁତ୍ୱପୂର୍ଣ୍ଣ କଥାଟା ଶୁଣନ୍ତୁ। ଡାକ୍ତର ଏପ୍ରିଲ 23 ଦେଇଛି ଡେଟ୍। ତା ଡେଟ୍ ପିଲାଟା ଜନ୍ମ ନ ହେଲା ପର୍ଯ୍ୟନ୍ତ। ମୁଖ୍ୟ କଥା, ମୁଁ ଯେ ଚାଲାଉଛି ଯୋଉ ମେଡିକାଲରୁ 1400 ଟଙ୍କାଟା ସେଟା ମିଳିପାରିବ। ସେ ଟଙ୍କାଟା ଉଠେଇବି, ତାପରେ ସେ ଛୁଆ ବଡ ହବ, ତାକୁ ହରି ସେ ଡାକ୍ତର ଯଦି ଭଲ ମନ୍ଦ କିଣିକି ଦେବି। ସେ ଏକିଟିଆ ଲୋକଟା ହଇରାଣ ହେଇଯିବ ନା? କଥାଟା ବୁଝୁନାହାନ୍ତି ଖାଲି ଗୋଟେ। ମୁଁ ଏଠି ସଂସାର କରିବି, ତାପରେ ଯାହା ହବ।
ସଂସାର କରିବୁ ତୁ? ସଂସାର କରିବୁ? ତତେ ମୁଁ ଦେବତା ବୋଲି ଭାବୁଥିଲି, ତୁ ଗୋଟେ ବାସ୍ତୁରା। ତୋ ଦେବତା କହିକି ଆସିକି ଏଠି ମୋ ଝିଅକୁ ବାହା ହେଇକି ମତେ ରାମ ଦେଇ ସାରିଲି। ମୁଁ ଦେବତା।